ଡେଲି ମ୍ୟାଥ୍ସ ର ଗୋଟେ ଚୁଟକୁଲା ପ୍ରଶ୍ନ, ଆଉ ପ୍ରଶ୍ନଟା ପ୍ରଫିଟ ଲସ୍ ଡିସକାଉଣ୍ଟ ଅଛି, ଯୋଉଥିରେ ଚିଟିଂ ବାଲା କ୍ୱେଶ୍ଚନ, ଡିସଅନେଷ୍ଟ ସପକିପର କ୍ୱେଶ୍ଚନ। ଭିଡିଓକୁ ପଜ କରିକି ଆଗ କ୍ୱେଶ୍ଚନ କୁ ଟ୍ରାଏ କର, ତାପରେ ସଲ୍ୟୁସନ କୁ ଦେଖ। କ୍ୱେଶ୍ଚନ ଇଏ ଦେଇଛି, a shopkeeper claims to sell his articles 46 per kg, ଯୋଉଟା ତାକୁ କଷ୍ଟ କେତେ ପଡୁଛି? 50 ଟଙ୍କା ପର କେଜି। ବଟ୍ ସିଏ କଣ କରୁଛି ନା ଫଲ୍ସ ୱେଟ୍ ୟୁଜ କରୁଛି ଆଉ 800 ଗ୍ରାମ ଦଉଛି ଇନଷ୍ଟେଡ ଅଫ 1 କେଜି। ତ his profit percentage କଣ? ତ ମୁଁ ଗୋଟେ ଦବା ନବା ଆପ୍ରୋଚ ଲଗାଉଛି, ସେଇ ଆପ୍ରୋଚଟାରେ ତମେ କ୍ୱେଶ୍ଚନ କୁ ବହୁତ ସହଜରେ କରିପାରିବ ଆଉ ଏକ୍ୟୁରେସି ବି 100% ମେଣ୍ଟେନ କରିପାରିବ। କଣ ନା ଦବ କେତେ ଆଉ ନବ କେତେ, ବୁଝ ଜିନିଷକୁ। ହେଲା, ଦୋକାନୀ ଦଉଛି କେତେ ଆଉ ଦୋକାନୀ ନଉଛି କେତେ। ଦୋକାନୀ ଦଉଛି, କହୁଛି 46 ଟଙ୍କାର ଜିନିଷ, ତାହେଲେ 50 ରୁପିଜ ରେ ସେ କିଣିଥିଲା, ବଟ୍ ନଉଛି ଲୋକଙ୍କଠୁ 46, है ନା? 46 ରେ ବିକିବାର ଅର୍ଥ 46 ସେ ଲୋକଙ୍କଠୁ ନେଲା, ବଟ୍ ସେଟା ତାକୁ 50 ଟଙ୍କା ପଡୁଛି, ମାନେ 50 ଟଙ୍କାର ଜିନିଷ ଦେଇଦେଲା କହୁଛି। ବଟ୍ ସେ ଦଉଛି କଣ? 800 ଗ୍ରାମ ଦଉଛି ଇନଷ୍ଟେଡ ଅଫ 1000 ଗ୍ରାମ। That means ନଉଛି ଲୋକଙ୍କଠୁ 1000 ଗ୍ରାମର ପଇସା, ବଟ୍ ଦଉଛି ତାଙ୍କୁ 800 ଗ୍ରାମ। ବାସ୍, ଏତିକି ହଉଛି ସଲ୍ୟୁସନ ୟାର। ଏପଟ ସାଇଡ ଏପଟ ସାଇଡ ମଲ୍ଟିପ୍ଲାଏ କରିବ, ଭ୍ୟାଲ୍ୟୁ ଆସିଯିବ। ବଟ୍ ତା ଆଗରୁ ଯାହା କ୍ୟାନସେଲ ଆଉଟ ହେଇପାରୁଛି, ଯେମିତି ଡବଲ ଜିରୋ ଡବଲ ଜିରୋ, ଇଏ ସିଙ୍ଗଲ ଜିରୋ କଟିଗଲା, ରାଇଟ? ତାପରେ ତମେ କ୍ୟାନସେଲ କରିପାରିବ, ଯେମିତି 4ରେ, ସରି, 2ରେ, 2 ଚଉ 8, 2ରେ କାଟିଲେ ଏଟା 23 ହେଇଯିବ, ହଁ କି ନାଇଁ? ତ ଏପଟେ ହେଇଯିବ 20, ଆର ପଟେ ହେଇଯିବ 23। ତାହେଲେ 20 ଟଙ୍କାର ଜିନିଷ ତାକୁ ପଡୁଥିବ, ବଟ୍ ସିଏ ଲୋକଙ୍କଠୁ 23 ଟଙ୍କା ନଉଥିବ, ମାନେ 3 ଟଙ୍କାର ପ୍ରଫିଟ ସିଏ ଅର୍ନ କରୁଥିବ 20 ଟଙ୍କା ଉପରେ। ତ 3 ବାଇ 20ଟା ପରସେଣ୍ଟେଜ ରେ କେତେ ନା 3 ବାଇ 20 ହଉଛି 15%। ସୋ ୟାର ଆନ୍ସର ହେଇଯିବ ଓଭରଅଲ ତାକୁ ଗୋଟେ 15% ର ପ୍ରଫିଟ ହେଇଯିବ ଗାଇସ୍। ସୋ ଇଏ ହଉଛି ସଲ୍ୟୁସନ ଏ କ୍ୱେଶ୍ଚନ ଗାଇସ୍। ବେସିକ ସହିତ ଯଦି ଆପ୍ରୋଚ ପ୍ରପର ମିଳିଗଲା, କ୍ୱେଶ୍ଚନ ବହୁତ ଜଲ୍ଦି ହେଇପାରିବ। ଆଉ ଏଇଭଳିଆ ଆପ୍ରୋଚ ଶିଖିବା ପାଇଁ ଅବିନାଶ ପାଠଶାଳା ଜଏନ କର। Thank you.